ବାଜିଲା ବିହାର ନିର୍ବାଚନ ବିଗୁଲ। ନିର୍ବାଚନ କମିଶନ ଘୋଷଣା କଲେ ତାରିଖ। ଅକ୍ଟୋବର 28, ନଭେମ୍ବର 3 ଓ 7ରେ ହେବ ତିନି ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ। ନଭେମ୍ବର 10ରେ ଗଣତି। ବିଶିଷ୍ଟ ସଙ୍ଗୀତଜ୍ଞ ଏସ୍ପି ବାଲସୁବ୍ରମଣ୍ୟମଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ କରୋନାରେ ବିୟୋଗ ହୋଇଥିବା ସୂଚନା। ସଙ୍ଗୀତ ଜଗତରେ ଶୋକର ଛାୟା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ନେଇ ସମସ୍ତ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କଲେ ବାଚସ୍ପତି। କାଲିଠାରୁ ଆରମ୍ଭ ହେବ ବିଧାୟକଙ୍କ କରୋନା ଟେଷ୍ଟ। କୃଷି ବିଲ୍ ପ୍ରତିବାଦରେ ଭାରତ ବନ୍ଦ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଦିଲ୍ଲୀ, ୟୁପି, ପଞ୍ଜାବ, ହରିୟାଣାରେ ମଧ୍ୟ ବିକ୍ଷୋଭ ଜୋରଦାର। ସେପଟେ ବିଲ୍ ଚାଷୀଙ୍କ ସ୍ୱାର୍ଥରେ ବୋଲି ପୁଣି ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ। ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ବିସ୍ଥାପିତ। ଥଇଥାନ ପାଇଁ ସରକାର ଯେଉଁ ଜମି ଦେଇଥିଲେ ତାହା ବିବାଦୀୟ ଥିବା ଅଭିଯୋଗ। ଘର କରିପାରିନଥିବାରୁ ବାସିଲି ସାହି ଥାନାରେ ଏତଲା। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ପଜିଟିଭ ସଂଖ୍ୟା। ଦିନକରେ 4208 ଆକ୍ରାନ୍ତ। 15 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା ଟପିଲା 92,000। ଏବଂ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ଏନସିବିର ଜେରା। କାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି।